ଆପଣଙ୍କ ଘରେ ପୁରୁଣା ଗାଡ଼ି ଅଛି କି? ଯଦି ହଁ, ତେବେ ବିଲକୁଲ ବାହାରକୁ କାଢନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ସାବଧାନ କରୁଛୁ, ନଚେତ ଆପଣ ତଣ୍ଡ ଗଣିବେ। ବାଟରେ ଆରଟିଓ ହେଉ ବା ପୋଲିସ ସାଙ୍ଗେସାଙ୍ଗେ ମାଡ଼ି ବସିବେ ଆଉ ତଣ୍ଟି ଚିପି ପଇସା ନେବେ। ଏକଥା ଆମେ ନୁହେଁ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନମନ୍ତ୍ରୀ ନିତିନ ଗଡକରି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଏକ ଖବର ପ୍ରକାଶ ପାଇବା ପରେ ଏବେ ସମସ୍ତଙ୍କ ଛାତିରେ ଛନକା ପଶିଛି। ନଜର ପକାନ୍ତୁ କେଉଁ ଗାଡ଼ି ରାସ୍ତା ଉପରେ ଦୌଡ଼ିବା ମନା। 15 ବର୍ଷ ତଳର ପୁରୁଣା ଗାଡି ଯଦି ଆପଣଙ୍କ ଘରେ ଅଛି, ତେବେ ତାକୁ ବିଲକୁଲ ବାହାରକୁ ବାହାର କରନ୍ତୁ ନାହିଁ, କାରଣ ଏହାକୁ ବ୍ୟାନ୍ କରିଛନ୍ତି ଖୋଦ୍ ସରକାର। ନିକଟରେ ଲାଗୁ ହୋଇଥିବା ନୂଆ ମୋଟର ଭେହିକଲ ଆକ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଖୁବ୍ ଶୀଘ୍ର ଏମିତି ଏକ ନୂଆ ନିୟମ ଆଣିପାରନ୍ତି କେନ୍ଦ୍ର ସରକାର। ଏହି ନୂଆ ପ୍ରସ୍ତାବକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ବିଭାଗ ସମର୍ଥନ କରିଥିବା ବେଳେ ଖୁବ୍ ଶୀଘ୍ର ଏହା କ୍ୟାବିନେଟ୍ରେ ପାରିତ ହୋଇପାରେ। ଏନେଇ ମୁମ୍ବାଇରେ ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନିତିନ ଗଡକରି। ଦୁଇ ଚକିଆ ଓ ତିନି ଚକିଆ, ଏମିତିକି ଚାରି ଚକିଆ ଗାଡ଼ି ପାଇଁ ଲାଗୁ ହେବ ଏହି ନିୟମ। ଏହାର ଉଦ୍ଦେଶ୍ୟ ପରିବେଶ ପ୍ରଦୂଷଣକୁ ରୋକିବା, କାରଣ ଯେଉଁ ମାତ୍ରାରେ ପୁରୁଣା ଗାଡ଼ି ମଟର ରାସ୍ତାରେ ଦୌଡୁଛି, ସେଥିରୁ ନିର୍ଗତ ଧୂଆଁ ଏବେ ପୁରା ପରିବେଶକୁ ପ୍ରଦୂଷଣ କରୁଥିବାର ଅଭିଯୋଗ ଉଠୁଛି। ଖାସ୍ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନେଇଛନ୍ତି ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ କରିଛନ୍ତି। ସେପଟେ ଏହି ଚିଠା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ସେପଟେ 15 ବର୍ଷରୁ ଅଧିକ ବର୍ଷର ପୁରୁଣା ଗାଡ଼ିକୁ ଆଉ ଫିଟନେସ୍ ଦିଆଯିବ ନାହିଁ। ଏମିତିକି ଦରକାର ପଡ଼ିଲେ ଗାଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ। Bureau report, ATR news.